ମାମା, କାଲି ପ୍ରଥମାଷ୍ଟମୀ। ମୋ ସବୁ ସାଙ୍ଗଙ୍କର ନୂଆ ଡ୍ରେସ୍ ଆସି ସାରିଲାଣି। ତୁମେ ମୋ ପାଇଁ କୋଉ ଦିନ ନୂଆ ଡ୍ରେସ୍ ଆଣିବ?
ମିକି, ଘରର ପରିସ୍ଥିତି ତ ଦେଖୁଛୁ। ଘରର ଛାତ ଠିକ୍ କରିବା ପାଇଁ ପଇସାଟେ ବି ନାହିଁ। ଆଉ ଆଜିକାଲି ଦୋକାନରେ ବି ଭଲ ଦି ପଇସା ହେଉନାହିଁ। ଏଇଥର ପୁରୁଣା ଡ୍ରେସରେ ଚଳେଇଦେଲେ ହୁଅନ୍ତାନି?
ନା ମାମା, ମୋର ସବୁ ସାଙ୍ଗ କାଲି ନୂଆ ଡ୍ରେସ୍ ପିନ୍ଧିବେ, ଆଉ ମୁଁ ପୁରୁଣା ଡ୍ରେସ୍ ପିନ୍ଧିଲେ ମୋର ସମସ୍ତେ କାଲି ମଜାକ ଉଡ଼େଇବେ। ତମେ ଯେମିତି ହେଲେ ମୋ ପାଇଁ ନୂଆ ଡ୍ରେସ୍ ଆଣିକି ଦିଅ।
ଟିକି କ'ଣ କରିବ କିଛି ବି ବୁଝିପାରୁନଥାଏ।
ହଉ ଠିକ୍ ଅଛି, ମୁଁ ଦୋକାନରୁ ଫେରିଲା ବେଳେ ତୋ ପାଇଁ ଡ୍ରେସ୍ ନେଇକି ଆସିବି।
ଏମିତି କହି ଟିକି ତା ଗୁପଚୁପ୍ ଦୋକାନକୁ ଚାଲିଗଲା। ଏମିତି ବହୁତ ସମୟ ବିତିଗଲା, ହେଲେ ଗୁପଚୁପ୍ ଖାଇବା ପାଇଁ କେହି ବି ଆସୁନଥାନ୍ତି। ଦୋକାନ ଖୋଲିବାର ବହୁତ ସମୟ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ମୋର ଗୋଟେ ବି ଗୁପଚୁପ୍ ବିକ୍ରି ହେଇନି। ଏମିତି ହେଲେ ମୁଁ ପଇସା କୋଉଠୁ ଆଣିବି ଆଉ ମିକି ପାଇଁ ଡ୍ରେସ୍ କେମିତି ନେବି? ଏମିତି ଭାବି ଭାବି ଟିକି ବହୁତ ମନ ଦୁଃଖ କରେ। କିଛି ସମୟ ପରେ ସେଠାକୁ ପିଙ୍କି ପାରା ଆସେ।
ଆରେ ଟିକି, ତୁ ଆସି ଦୋକାନରେ ଅଛୁ? ତତେ ମୁଁ ତ ଘରେ ଖୋଜି ଆସି ସାରିଲିଣି।
ପିଙ୍କି, ତୁ ମୋତେ କ'ଣ ପାଇଁ ଖୋଜୁଥିଲୁ କି?
ଆଜି ମୋ ଝିଅର ଜନ୍ମଦିନ, ସେଥିପାଇଁ ମୋର 2000 ଟଙ୍କାର ଗୁପଚୁପ୍ ଦରକାର।
ପିଙ୍କି ପାରା ପାଖରୁ ଏମିତି କଥା ଶୁଣି ଟିକି ବହୁତ ଖୁସି ହେଇଗଲା। ହଉ ହଉ, ମୁଁ ଏବେ ପ୍ୟାକ୍ କରିଦଉଛି। ତାପରେ ଟିକି ସବୁ ଗୁପଚୁପ୍ ପ୍ୟାକ୍ କରି ପିଙ୍କି ପାରାକୁ ଦେଇଦେଲା। ପିଙ୍କି ପାରା ଟିକିକୁ ଟଙ୍କା ଦେଇ ଗୁପଚୁପ୍ ନେଇ ଚାଲିଗଲା।
ଯା ହଉ, ଭଗବାନଙ୍କ କୃପାରୁ ସବୁତକ ଗୁପଚୁପ୍ ବିକ୍ରି ହେଇଗଲା। ଏବେ ମୁଁ ଯାଏ ବଜାରରୁ ମିକି ପାଇଁ ଡ୍ରେସ୍ କିଣି ନେଇ ଆସେ।
ତାପରେ ଟିକି ଦୋକାନ ବନ୍ଦ କରି ବଜାରକୁ ଗଲା। ବଜାରରୁ ମିକି ପାଇଁ ଡ୍ରେସ୍ ନେଇ ଘରକୁ ଫେରିଲା। ମିକି, ଦେଖେ ମୁଁ ତୋ ପାଇଁ କ'ଣ ଆଣିଛି।
ଆରେ ବା ମାମା, ତମେ ମୋ ପାଇଁ ଡ୍ରେସ୍ ଆଣିଛ, ଆଉ ଏ ଡ୍ରେସଟା କେତେ ସୁନ୍ଦର ଦେଖାଯାଉଛି।
ମିକି ଡ୍ରେସକୁ ଦେଖି ବହୁତ ଖୁସି ହେଇଗଲା।
ତ ସାଙ୍ଗମାନେ, ଆପଣଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
କିଛି ବାଟ ଗଲା ପରେ କାଳୁ କାଉର ଡଙ୍ଗାରେ ଥିବା ଦୀପଟି ଓଲଟି ପଡ଼ିଲା। ଦୀପ ଓଲଟି ପଡ଼ିବାରୁ କାଳୁ କାଉର ଡଙ୍ଗାରେ ନିଆଁ ଲାଗିଗଲା।
ଆରେ!
ପାହାଡ଼ ସେପଟେ ମଧୁପୁର ନାମକ ଏକ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଅନ୍ୟ ପକ୍ଷୀମାନଙ୍କ ସହ ଟିକି ଚଢ଼େଇ ବି ରହୁଥାଏ। ଗୋଟେ ଦିନ ସକାଳେ ଜଙ୍ଗଲ ରାଣୀଙ୍କର ଜଣେ ସିପାହୀ ଆସିଲା।
ଶୁଣ, ଶୁଣ, ଶୁଣ! ସମସ୍ତ ପକ୍ଷୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗୋଟେ ଡଙ୍ଗା ଭସା ପ୍ରତିଯୋଗିତା ହେବ। ଏହି ପ୍ରତିଯୋଗିତାକୁ ଯିଏ ଜିତିବ ତାକୁ ମହାରାଣୀ ଉପହାର ଦେବେ। ଶୁଣ, ଶୁଣ, ଶୁଣ!
ଶୁଣୁଛୁ ନା ଟିକି, କାଲି ଡଙ୍ଗା ଭସା ପ୍ରତିଯୋଗିତା ହବ। ଏଥିରେ ସବୁ ପକ୍ଷୀ ଭାଗ ନେବେ। ତୁ ନବୁ କି ନାହିଁ?
ହଁ ମିନୁ ଦିଦି, ଏ ପ୍ରତିଯୋଗିତାରେ ମୁଁ ନିଶ୍ଚିନ୍ତ ଭାଗ ନେବି। ହାରିବା ଜିତିବା ଯାହା ହବ ଦେଖାଯିବ। ସମସ୍ତେ ପ୍ରତିଯୋଗିତାରେ ଭାଗ ନେଲେ ଏଥର କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ମଜା ଲାଗିବ।
ହଉ ତାହେଲେ ଟିକି, ମୁଁ ଏବେ ଯାଉଛି ଡଙ୍ଗା ଭସା ପ୍ରତିଯୋଗିତା ପାଇଁ ଡଙ୍ଗା ତିଆରି କରିବି।
ଏତିକି କହି ମିନୁ ଚଢ଼େଇ ତା ଘରକୁ ଗଲା। ଟିକି ତା ଘରକୁ ଯାଇ ଡଙ୍ଗା ତିଆରିରେ ଲାଗି ପଡ଼ିଲା। କିଛି ସମୟ ପରେ ତା ଝିଅ ମିକି ଘରକୁ ଆସିଲା।
ମାମା, ତୁମେ ଇଏ କ'ଣ କରୁଛ?
ମିକି, ମୁଁ ପା ଡଙ୍ଗା ତିଆରି କରୁଛି। କାଲି ଜଙ୍ଗଲରେ ଡଙ୍ଗା ଭସା ପ୍ରତିଯୋଗିତା ହବ। ସବୁ ଚଢ଼େଇମାନେ ଏଥିରେ ଭାଗ ନେବେ, ଆଉ ଯିଏ ପ୍ରତିଯୋଗିତାରେ ଜିତିବ ତାକୁ ମହାରାଣୀ ପୁରସ୍କାର ଦେବେ।
ମାମା, ମୁଁ ବି ଭାଗ ନେବି। ମୋ ପାଇଁ ବି ଗୋଟେ ସୁନ୍ଦର ଡଙ୍ଗା ତିଆରି କରିଦିଅ ନା।
ତୋ ପାଇଁ ତ ମୁଁ ଗୋଟେ ସୁନ୍ଦର ଡଙ୍ଗାଟେ ତିଆରି କରିଛି।
ସତରେ ମାମା? ଦେଖି ଦେଖି।
ଟିକି ମିକି ଚଢ଼େଇ ପାଇଁ ତିଆରି କରିଥିବା ଡଙ୍ଗାଟିକୁ ମିକିକୁ ଦେଲା।
ଆରେ ବା, ଡଙ୍ଗାଟା ବହୁତ ସୁନ୍ଦର ହେଇଛି। ମାମା, ମୁଁ ଯାଉଛି, ଏଇ ଡଙ୍ଗାଟିକୁ ମୋ ସବୁ ସାଙ୍ଗମାନଙ୍କୁ ଦେଖେଇବି।
ମା ଝିଅ ଏମିତି କଥା ହଉ ହଉ ଏତିକି ବେଳେ କାଳୁ କାଉ ଆସି ପହଞ୍ଚିଯାଏ।
ଟିକି, ତୁ କ'ଣ କରୁଛୁ କି?
କାଳୁ ଭାଇ, ମୁଁ କାଲି ଡଙ୍ଗା ଭସା ପ୍ରତିଯୋଗିତା ପାଇଁ ଡଙ୍ଗା ତିଆରି କରୁଥିଲି। ହଠାତ୍ କାଳୁର ନଜର ମିକିର ଡଙ୍ଗା ଉପରେ ପଡ଼େ।
ଆରେ, ଏ ଡଙ୍ଗାଟା କେତେ ସୁନ୍ଦର ହେଇଛି।
କାଳୁ ଭାଇ,
ମୁଁ ଏଇ ଡଙ୍ଗାଟା ମୋ ଝିଅ ମିକି ପାଇଁ ତିଆରି କରିଛି।
ଟିକି, ମୋ ପୁଅ ଜଗୁ ପାଇଁ ବି ଏମିତି ଗୋଟେ ଡଙ୍ଗା ତିଆରି କରିଦେ। ସେ କାଲି ପ୍ରତିଯୋଗିତାରେ ଭାଗ ନବ।
ଟିକି କ'ଣ କରିବ କିଛି ବି ଭାବିପାରିଲା ନାହିଁ।
ହଉ କାଳୁ ଭାଇ, ତମେ ଏଇ ଡଙ୍ଗାଟିକୁ ନେଇଯାଅ, ମୁଁ ମିକି ପାଇଁ ଆଉ ଗୋଟେ ତିଆରି କରିଦେବି।
ତାପରେ କାଳୁ କାଉ ସେ ଡଙ୍ଗାଟିକୁ ନେଇ ପଳାଇଲା। ଘରେ ପହଞ୍ଚିବା ପରେ କାଳୁ କାଉ ନିଜ ପାଇଁ ଡଙ୍ଗା ତିଆରି ନ କରି ଅଚିନ୍ତା ନିଦରେ ଶୋଇପଡ଼ିଲା। ସନ୍ଧ୍ୟା ହେବାରୁ କାଳୁ କାଉ ନିଦରୁ ଉଠିଲା।
ଆରେ, ସନ୍ଧ୍ୟା ହେଇଗଲା, ମୁଁ ତ ଏପର୍ଯ୍ୟନ୍ତ ଡଙ୍ଗା ତିଆରି କରିନି। ଡଙ୍ଗା ତିଆରି ପାଇଁ ସୋଲ ବି ମୋ ପାଖରେ ନାହିଁ। ଏବେ ମୁଁ କ'ଣ କରିବି?
କିଛି ସମୟ ଭାବିବା ପରେ କାଳୁ କାଉ ମୁଣ୍ଡକୁ ଗୋଟେ ଚୋର ବୁଦ୍ଧି ଆସିଲା।
ମୁଁ ଡଙ୍ଗା ତିଆରି ନ କରିଲି କ'ଣ ହେଲା, ଟିକି ଚଢ଼େଇର ଡଙ୍ଗାକୁ ମୁଁ ଚୋରି କରି ଆଣିବି, ଆଉ କାଲି ପ୍ରତିଯୋଗିତାରେ ମୁଁ ହିଁ ଜିତିବି।
ଏମିତି କହି କାଳୁ କାଉ ଅଧିକ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କରିଲା। ସମସ୍ତେ ଶୋଇସାରିବା ପରେ କାଳୁ କାଉ ଯାଇ ଟିକି ଘର ପାଖରେ ପହଞ୍ଚିଲା। କାଳୁ କାଉ ଟିକି ଘରେ ପଶି ଟିକି ଡଙ୍ଗାକୁ ଚୋରି କରି ଆଣିଲା। ପରଦିନ ସକାଳ ହେଲା। ସମସ୍ତେ ଗାଧେଇ ପାଧେଇ ନିଜ ନିଜ ଡଙ୍ଗା ଧରି ବାହାରିଲେ। ଟିକି ଉଠି ଦେଖେ ତ ତା ଡଙ୍ଗାଟା ନାହିଁ।
ଆରେ, ମୋ ଡଙ୍ଗାଟା କୁଆଡ଼େ ଗଲା? କାଲି ରାତିରେ ତ ଏଇଠି ଥିଲା, ସକାଳ ହେବା ଭିତରେ କୁଆଡ଼େ ଗଲା?
ଟିକି ବ୍ୟସ୍ତ ହେଇ ଏଣେ ତେଣେ ଖୋଜିବାରେ ଲାଗିଲା। ଏତିକି ବେଳେ ମିନୁ ଚଢ଼େଇ ତା ଡଙ୍ଗା ନେଇ ଆସି ପହଞ୍ଚିଲା।
ଟିକି, ତୁ ଏମିତି ବ୍ୟସ୍ତ ହେଇ କ'ଣ ଖୋଜୁଛୁ?
ମିନୁ ଦିଦି, ମୁଁ କାଲି ରାତିରେ ଏଇଠି ମୋ ଡଙ୍ଗାଟା ରଖିଥିଲି,
କିନ୍ତୁ ସକାଳୁ ଦେଖିଲା ବେଳକୁ ଡଙ୍ଗାଟା ନାହିଁ।
ତାପରେ ଦୁହେଁ ଘରର ସବୁ ଜାଗାରେ ଖୋଜିବାକୁ ଲାଗିଲେ, ହେଲେ କୋଉଠି ବି ଡଙ୍ଗା ପାଇଲେ ନାହିଁ।
ମିନୁ ଦିଦି, ଏବେ ମୁଁ କ'ଣ କରିବି? ପ୍ରତିଯୋଗିତା ପାଇଁ ମୁଁ ଡଙ୍ଗା କୋଉଠୁ ଆଣିବି? ଟିକି, ତୁ ଗୋଟେ କାମ କର, କଦଳୀ ପଟୁଆରେ ଗୋଟେ ଡଙ୍ଗା ତିଆରି କରିଦେ। ହଉ, ମୁଁ ଯାଉଛି ବାଡ଼ିରୁ କଦଳୀ ପଟୁଆ ଆଣି ଗୋଟେ ଡଙ୍ଗା ତିଆରି କରିଦିଏ।
ତାପରେ ଟିକି କଦଳୀ ପଟୁଆରେ ଗୋଟେ ଡଙ୍ଗା ତିଆରି କରିଲା। ଡଙ୍ଗା ତିଆରି କରିସାରି ଟିକି ଚଢ଼େଇ ଆଉ ମିନୁ ଚଢ଼େଇ ନଦୀ ପାଖକୁ ଗଲେ। ସେତେବେଳକୁ ସବୁ ପକ୍ଷୀ ଆସି ନଦୀ କୂଳରେ ପହଞ୍ଚି ସାରିଥିଲେ। କିଛି ସମୟ ପରେ ଡଙ୍ଗା ଭସା ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ଚଢ଼େଇ ନିଜ ନିଜ ଡଙ୍ଗାକୁ ଭସେଇ ଦେଲେ। ସବୁ ଡଙ୍ଗାକୁ ପଛରେ ପକେଇ କାଳୁ କାଉର ଡଙ୍ଗା ଆଗରେ ଯାଉଥାଏ।
ଏ ପ୍ରତିଯୋଗିତା ତ ମୁଁ ହିଁ ଜିତିବି। ମୋ ଡଙ୍ଗା ସମସ୍ତଙ୍କ ଆଗରେ ଯାଉଛି।
କିଛି ବାଟ ଗଲା ପରେ କାଳୁ କାଉର ଡଙ୍ଗାରେ ଥିବା ଦୀପଟି ଓଲଟି ପଡ଼ିଲା। ଦୀପ ଓଲଟି ପଡ଼ିବାରୁ କାଳୁ କାଉର ଡଙ୍ଗାରେ ନିଆଁ ଲାଗିଗଲା।
ଆରେ, ମୋ ଡଙ୍ଗାରେ ନିଆଁ ଲାଗି ପୋଡ଼ିଗଲା। ଏବେ ମୁଁ କ'ଣ କରିବି?
ଏମିତି କହି କାଳୁ କାଉ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଧୀରେ ଧୀରେ ସବୁ ଡଙ୍ଗାକୁ କାଟି ଟିକି ଚଢ଼େଇର ଡଙ୍ଗାଟି ଫାଷ୍ଟ ହେଇଗଲା।
ଆରେ ଟିକି, ଦେଖ ଦେଖ, ତୋ ଡଙ୍ଗା ପ୍ରଥମେ ପହଞ୍ଚିଗଲା। ତୁ ତ ଏ ପ୍ରତିଯୋଗିତାକୁ କଦଳୀ ପଟୁଆ ଡଙ୍ଗାରେ ଜିତିଗଲୁ।
ଟିକି ପ୍ରତିଯୋଗିତା ଜିତିଥିବାରୁ ସେ ବହୁତ ଖୁସି ଥିଲା। ପରଦିନ ସକାଳେ ଟିକି ଚଢ଼େଇ ଯାଇ ମହାରାଣୀଙ୍କ ପାଖରୁ ଉପହାର ନେଇ ଆସିଲା।